ଆଜ୍ଞା ମୁକ୍ତିକାନ୍ତ ପରିଡ଼ା, ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅଧୀନସ୍ଥ ତିନିପଡ଼ା ଗ୍ରାମର। ମୁଁ ପ୍ରଥମେ ଫେସବୁକ୍ରୁ ଏଞ୍ଜେଲ୍ ଥେରାପି ବିଷୟରେ ଜାଣିବାକୁ ପାଇଥିଲି। ତାପରେ ଚେଷ୍ଟା କରିଥିଲି ରେଜିଷ୍ଟ୍ରେସନ୍ ପାଇଁ, କିନ୍ତୁ ମୁଁ ରେଜିଷ୍ଟ୍ରେସନ୍ କରିପାରିନଥିଲି। ତାପରେ ଏପ୍ରିଲ ମାସରେ ପୁଣି ଯେତେବେଳେ ଫେସବୁକ୍ରେ ଦେଖିଲି, ପୁଣି ଟ୍ରାଏ କଲି ରେଜିଷ୍ଟ୍ରେସନ୍ ପାଇଁ। ଆଉ ରେଜିଷ୍ଟ୍ରେସନ୍ କରିବାରେ ସକ୍ଷମ ହୋଇ ଫ୍ରି ୱେବିନାର କ୍ଲାସ୍ରେ ମୁଁ ଯୋଗ ଦେଲି। ଫ୍ରି ୱେବିନାର କ୍ଲାସ୍ରେ ଯୋଗ ଦେଇ ମୁଁ ଜାଣିଲି, ଅନେକ ସମସ୍ୟା ଏଇ ଥେରାପି ମାଧ୍ୟମରେ ସମାଧାନ ହେଇପାରୁଛି ବୋଲି। ଅନେକ ଗୁରୁଜୀଙ୍କୁ ଛାଡ଼ି ଅନେକ ଭିଡ଼ିଓ ଦେଖି ମୁଁ ସାବ୍ୟସ୍ତ କଲି ଯେ ମୁଁ ଏଇ ଥେରାପି ଶିଖିବି ଆଉ ମୋର ସମସ୍ୟାକୁ ମୁଁ ଦୂରୀଭୂତ କରିପାରିବି। ମୋର ଅସୁବିଧା ଥିଲା ଯେ ମୁଁ ଛୋଟିଆ ବ୍ୟବସାୟଟେ କରୁଥିଲି ସିମେଣ୍ଟ ଆଉ ରଡ଼ର। ସେଥିରେ ବାକି ପଡ଼ିବା, ବର୍ଷା ଦିନରେ ସେଲ୍ କମିଯିବା ଯୋଗୁଁ ମୁଁ କିଛି ଲୋନ୍ ବି କରିକି ଆ ଭିତରେ ପଶେଇଲି। ପ୍ରତ୍ୟେକ ବର୍ଷ ଲୋନ୍ କରି ପଶା, ଆଉ ଶେଷ ବେଳକୁ, ବର୍ଷ ଶେଷ ବେଳକୁ ପୁଣି ଯେଉଁ ଅବସ୍ଥାକୁ ସେଇ ଅବସ୍ଥା ହେଇଯାଇଥାଏ। ଏମିତି ମୋର ଲୋନ୍ ଆଉ ଗ୍ରାମୀଣ ଇଣ୍ଟରେଷ୍ଟ, ଯେଉଁ ବାହାର ମାର୍କେଟରୁ ପଇସା ନେଇକି ବେପାରରେ ଖଟେଇ ତାର ସୁଧ ଦେବା ପାଇଁ ମୁଁ ଆସ୍ତେ ଆସ୍ତେ ଚିନ୍ତିତ ହେଇପଡ଼ିଲି। ଏବଂ ଏପରି ହେଲା ଯେ ମୁଁ ମାଲ କିଣିବା ପାଇଁ ଆଦୌ ମୋ ପାଖରେ ପଇସା 2024 ମସିହାରୁ ରହିଲା ନା। ଫଳରେ ମୋ ଦୋକାନ ସମ୍ଭାଳିବା ବା ଦୋକାନ ଖୋଲିବା ପାଇଁ ମୁଁ ପୁରା ଅସ୍ତବ୍ୟସ୍ତ ହେଇପଡ଼ିଲି। କେମିତି ଦୋକାନ ଚଳେଇବି, ମାଲ ନାହିଁ, କଷ୍ଟମର ଆସିକି ବୁଝିକି ଫେରିକି ଯିବ, ଏଇସବୁ ଚିନ୍ତା ଆସ୍ତେ ଆସ୍ତେ ବଢ଼ି ଚାଲିଲା। ଏପରିକି 2024 ମସିହା ଶେଷ ବେଳକୁ ମୁଁ ଭାବିନେଲି ଆଉ ମୁଁ ପାରିବି ନାହିଁ। ଲୋକ ଯାଇକି ଘରେ ପହଞ୍ଚିବେ, ଖାଉଟିଆ ଦେବାଳିଆ ବୋଲି କହିବେ, ଘରେ ବସିବେ। ମୁଁ ସେମାନଙ୍କୁ କିପରି ଫେସ୍ କରିବି, ବ୍ୟାଙ୍କ ବାଲାଙ୍କୁ କିପରି ଫେସ୍ କରିବି, ଏଇ ଚିନ୍ତାରେ ମୁଁ ପୁରା ହତୋତ୍ସାହ ହେଇପଡ଼ିଲି। ଏପରିକି ଏକମାତ୍ର ପୁତ୍ରର ପାଠପଢ଼ା ଖର୍ଚ୍ଚ ବି ମୁଁ ଉଠାଇବାକୁ ସକ୍ଷମ ହେଲି ନାହିଁ। ଫଳରେ ମୁଁ ଏଇ ଏଞ୍ଜେଲ୍ ଥେରାପି ପାଠ୍ୟକ୍ରମକୁ ବାଛିନେଲି। ଫ୍ରି ୱେବିନାର କ୍ଲାସ୍ ପରେ ମୁଁ 6 ଦିନିଆ ପାଠ୍ୟକ୍ରମ ପଢ଼ିବା ପାଇଁ ବି ମନସ୍ଥ କଲି। 6 ଦିନିଆ ପାଠ୍ୟକ୍ରମରେ ମୁଁ ଯାହା ଅନୁଭୂତିରୁ ଜାଣିଲି ନା, ବଞ୍ଚିବାର ରାହା ଅଛି। ଏଇଥିରେ ରହିଲେ ମୁଁ ମୋ ସବୁ ଅସଜଡ଼ା ପରିବାର, ଅସଜଡ଼ା ବ୍ୟବସାୟକୁ ମୁଁ ସଜାଡ଼ି ନେଇପାରିବି ଆଉ ଋଣମୁକ୍ତ ହୋଇ ଟିକେ ଭଲରେ ବଞ୍ଚିପାରିବି। 6 ଦିନ ଅନୁଭୂତିରୁ ଏତିକି ମୁଁ ଅନ୍ତର ସ୍ଥିର କରି ମୋ ଜୀବନର ମୁଁ ଯେଉଁ ନେଗେଟିଭ୍ ଚିନ୍ତାଧାରାରେ ଥିଲି, ତାକୁ ପଜିଟିଭ୍ କରିପାରିଲି। ଆଉ ମୁଁ ଦିନେ ଭବିଷ୍ୟତରେ କଷ୍ଟ ହଉ ପଛେ ମୁଁ ଋଣମୁକ୍ତ ହେଇପାରିବି। ଏଇ ଆଶା, ବିଶ୍ୱାସ, ଭରସା ଆଉ ଗୁରୁଜୀଙ୍କର ପରାମର୍ଶକୁ ନେଇ ମୁଁ ପୁଣି ସ୍ଥିର କରିଛି ଯେ ଏଞ୍ଜେଲ୍ ହିଲିଂ ଶିଖିବି ବୋଲି। ଅବଶ୍ୟ ମୋ ପାଖରେ ଆଜି ଡିପୋଜିଟ୍ କରିବାକୁ ପଇସା ନାହିଁ।
ତଥାପି ଆଶା, ଭରସା ଆଉ ବିଶ୍ୱାସ ରଖିଛି, ମୁଁ 3 ତାରିଖ ପୂର୍ବରୁ କୋର୍ସ ଫି ଡିପୋଜିଟ୍ କରି ମୁଁ ପୁଣି ହିଲିଂ ଥେରାପି ଶିଖିବି। ଏଇ 6 ଦିନ ପାଠ୍ୟକ୍ରମ ବିଷୟରେ ମୁଁ ଲୋକମାନଙ୍କୁ କହୁଛି ଯେ ସେମାନେ ମଧ୍ୟ, ଯେଉଁମାନେ ଜାଣିଛନ୍ତି, ଅବିଶ୍ୱାସ ଆଉ ନେଗେଟିଭ୍ ଚିନ୍ତାଧାରାକୁ ଛାଡ଼ି ଏଇ ଥେରାପିକୁ ଗ୍ରହଣ କଲେ ନିଶ୍ଚିତ ସେମାନେ ଦିନେ ତାଙ୍କ ଲକ୍ଷ୍ୟ ପଥରେ ପହଞ୍ଚି ପାରିବେ। ଏଥିରେ ଦ୍ୱିମତ ହେବାର କିଛି ନାହିଁ। ଗୁରୁଜୀଙ୍କର ସେଇ ହସ ହସ ମୁହଁ, ହସ ହସ ଫେସବୁକ୍ ମୋର ଆଶା ଆଉ ଭରସା, ବିଶ୍ୱାସକୁ ଦ୍ୱିଗୁଣ କରି ବଢ଼େଇ ଦେଇଛି। ସେଥିପାଇଁ ମୁଁ କହିବି ଯେ ଏଞ୍ଜେଲ ଥେରାପି ପାଠ୍ୟକ୍ରମ ବିଷୟରେ ମୁଁ ଆଗରୁ ପ୍ରାୟ 2009-10 ମସିହାରେ କିଛିଟା ଜାଣିଥିଲି, ଯେଉଁଟାକି କଟକ ଥୁରିଆ ସାହିରେ ରହୁଥିବା ସାଧକ ହାରାଧନ ବାନାର୍ଜୀ ମୋତେ ଏଇ ବିଷୟରେ କିଛି କହିଥିଲେ। ମୁଁ ତାଙ୍କ ସଂସ୍ପର୍ଶରେ ଆସିଥିଲି, ତାଙ୍କୁ ଭେଟିଥିଲି ଏବଂ ସେ ମୋତେ ଏଇ ବିଷୟରେ କିଛି ସମ୍ୟକ ଜ୍ଞାନ ଦେଇଥିଲେ। ତାପରେ ଅବଶ୍ୟ ମୁଁ ଆଉ ତାଙ୍କୁ ମୋର ବ୍ୟବସାୟ ପ୍ରୋବ୍ଲେମ୍, ପାରିବାରିକ ପ୍ରୋବ୍ଲେମ୍ ଯୋଗୁଁ ଭେଟି ପାରିନି କି ତାଙ୍କ ନିର୍ଦ୍ଦେଶ ଗ୍ରହଣ କରିପାରିନି, ପାଳନ କରିପାରିନି। ସେଥିପାଇଁ ପୁଣି ମୋର 10-15 ବର୍ଷ ଗଡ଼ିଗଲା ଏଇ ଏଞ୍ଜେଲମାନଙ୍କ ବିଷୟରେ ସବିଶେଷ ଜାଣିବା। ହୁଏତ ମୋର ସମୟ ଆସିନଥିଲା, ସେଇଥିପାଇଁ ମୁଁ ପୁଣି 15 ବର୍ଷ ଯାଏ ମୋ ଜୀବନକୁ, ନିଜକୁ ମୋ ମାନେ ସାଂସାରିକ ବ୍ୟବସାୟିକ ପ୍ରୋବ୍ଲେମ୍ ଭିତରେ ଘାଣ୍ଟି ଚକଟି ହେବାର ମୋର ଥିଲା। ସେଇଥିପାଇଁ ମୁଁ ସେସବୁ ଜିନିଷକୁ ପୁଣି ଭୁଲି ଯାଇଥିଲି। ଯାହା ବି ହଉ, ଯେମିତି ବି ହଉ, ଏଇ ପାଠ୍ୟକ୍ରମ ପୁଣି ମୋ ପାଖକୁ ଆସିଛି, ମୁଁ ଶିଖିଛି, ମୁଁ ଜାଣିଛି। ଆଉ ଯାହା ଗୁରୁଜୀଙ୍କ ଆଶୀର୍ବାଦରୁ ଜାଣିବି, ତାହା ମୋ ପାଇଁ ମଙ୍ଗଳମୟ ହେବ ବୋଲି ଭରସା ରଖିଛି। ଆଉ ଲୋକମାନଙ୍କୁ କହୁଛି, ସେମାନେ ବି ଶିଖନ୍ତୁ, ଜାଣନ୍ତୁ, ନିଜ ଜୀବନକୁ ସରସ ସୁନ୍ଦର କରନ୍ତୁ। ଏତିକି କହି ଗୁରୁଜୀଙ୍କୁ ପ୍ରଣାମ ଜଣାଇ।